ଘରେ ନ ପୋଷୁଣୁ ମୁଣ୍ଡରେ ବାଜିଲା ଚାଳ। ସିଏମ୍ସି ଷ୍ଟାଣ୍ଡିଂ କମିଟି ଚୟନ ପ୍ରକ୍ରିୟାରେ ଦେଖାଗଲା ଅଶାନ୍ତି। ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟିରୁ କଂଗ୍ରେସ ସଦସ୍ୟଙ୍କୁ ରଖାନଯିବାରୁ ଏନେଇ ପ୍ରତିବାଦ କରି ମେୟର କମିଶନରଙ୍କ ଦୃଷ୍ଟି ଆକର୍ଷଣ କଲେ କଂଗ୍ରେସ କର୍ପୋରେଟର।
ଗ୍ରିଭାନ୍ସରେ କ'ଣ କରାଗଲା ନା, ଦୁଇ ଜଣ ମେମ୍ବରକୁ ଜବରଦସ୍ତି ଆଡଜଷ୍ଟ କରାଗଲା, କିନ୍ତୁ ହେଲ୍ଥ କମିଟିରେ କଂଗ୍ରେସର ଗୋଟେ ଏଇଠି ଭ୍ୟାକେନ୍ସି ପଡ଼ିଛି, ବିଜେପିର ଜଣଙ୍କୁ ଦିଆହେଇଛି, ଏଠି କଂଗ୍ରେସର କାହାକୁ ଦେଲେନି। ସେଇ ଜିନିଷଟା ମୁଁ ମେୟର ସାର୍ଙ୍କୁ ପଚାରିଲି, ନା ଆଜ୍ଞା ମୁଁ କହିପାରିବିନି। ସେ ଯଦି କଟକର ମେୟର ହେଇକି ଆନ୍ସରେବଲ୍ ନୁହେଁ, ତାହେଲେ ଆନ୍ସରେବଲ୍ କିଏ ହେବ? ମୁଁ ସେଇ ଜିନିଷ ଯେଉଁଟା ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଠି କିଛି ମନୋପଲି ଚାଲେନି କାହାର। ଏଇଠି କ'ଣ ପାଇଁ ଜବରଦସ୍ତି ଦୁଇ ଜଣଙ୍କୁ ଗ୍ରିଭାନ୍ସ କମିଟିରେ ଦିଆଯାଇଛି? ମୁଁ ସେଇ କଥା କହିଲି ଯେ ଆପଣ ଜଣଙ୍କୁ ଆମକୁ ହେଲ୍ଥ କମିଟିକୁ ନିଅନ୍ତୁ, କାହିଁକି ଗୋଟେ କମିଟିରେ ଆମେ କାହିଁ ରହିବାନି? ଏଠି ତ ଆପଣମାନେ ଜାଣିଛନ୍ତି ହେଲ୍ଥ କମିଟିରେ କେଉଁ ଭଳି ରେଟ୍ରେ ଦୁର୍ନୀତି ହେଉଛି, ସେଇଟା ସମସ୍ତଙ୍କୁ ଜଣା। ଯେମିତି ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ବିବିଜି ଲାଷ୍ଟ ଟାଇମ୍ ସେ ବ୍ଲାକ୍ ଲିଷ୍ଟେଡ୍ ହେଲା, ହେଲା ପରେ ବି ପୁଣି ସେ ମଞ୍ଜୁ ଏଜେନ୍ସି ନାଁରେ ସେ ପୁଣି ପକେଇଛି, ଆଉ ପୁଣି ତାକୁ ଟେଣ୍ଡର ମିଳିବାକୁ ଯାଉଛି। ତେଣୁ ଆଜ୍ଞା, ହେଲ୍ଥ କମିଟି ହେଉଛି କଟକ ଟାଉନର ମୁଖ୍ୟ କମିଟି, ଯେଉଁଥିରେ ଯେତେ ଦୁର୍ନୀତି ହେଉଛି ସେଇଠି ହେଉଛି। ଆଉ କଟକର ପରିମଳର ମୁଖ୍ୟ କି ହେଲା ହେଲ୍ଥ କମିଟି। ହେଲ୍ଥ କମିଟିରେ କ'ଣ ପାଇଁ କଂଗ୍ରେସର କାହାକୁ ଦିଆଯାଉନାହିଁ? ଆଉ ଗୋଟେ ଜବରଦସ୍ତି ମନୋପଲି ଚାଲିଲା ଭଳିଆ ଗ୍ରିଭାନ୍ସ କମିଟିରେ ଦୁଇ ଦୁଇ ଜଣଙ୍କୁ ଆଡଜଷ୍ଟ କରାଯାଇଛି।
ଆପଣ ମନୋନୟନ ପତ୍ର ଦାଖଲ କରିଛନ୍ତି ସେଥିରେ?
ମନୋନୟନ ପତ୍ର ବର୍ତ୍ତମାନ ମୁଁ ଦାଖଲ କରିବି ହେଲ୍ଥ କମିଟିର। ନାଇଁ, ଏବିକା ହିଁ ଚାଲିଛି, ଦିନ 1 ଯାକେ ଟାଇମ୍ ଅଛି, ଯେଉଁଟାକି ଅଲରେଡ଼ି ଏସବୁ କ'ଣ ମନୋନୟନ ପତ୍ର ଜଷ୍ଟ ଏମିତି ଥାଏ, କିନ୍ତୁ ଅଲରେଡ଼ି ଗୋଟେ ମ୍ୟୁଚୁଆଲି ସବୁ ଡିସାଇଡ୍ ହେଇଯାଏ ପ୍ରତ୍ୟେକ କମିଟିରେ।
ତ ଏବେ କ'ଣ କରିବେ ଆପଣ?
ଏବେ ଆଜ୍ଞା ମୁଁ ମନୋନୟନ ପତ୍ର ଦାଖଲ କରିବି। ଆଉ ଏଇଠି ଏଇ ଯେଉଁ ଅନଜଷ୍ଟିସ୍ ହେଇଛି, ଏଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ିବି, କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ହାତ ଗୋଡ଼ ମୁଣ୍ଡ ସବୁ ହେଉଛନ୍ତି ମିଡ଼ିଆ ଭାଇମାନେ। ଆପଣମାନେ ତାକୁ କ'ଣ କରିବେ ସେଇଟା ମୁଁ ଛାଡ଼ିଲି, ଆଉ ଆମର ମେୟର ସାର୍ କ'ଣ ଆନ୍ସର ମ୍ୟୁନିସିପାଲିଟି କମିଶନରଙ୍କ ଉପରେ ବି ଛାଡ଼ୁଛି। ଏଇ ଯେଉଁ ଜିନିଷ ଆପଣମାନେ ବି ଚିନ୍ତା କରିପାରନ୍ତୁ, ଏଇଟା ଉଚିତ ନୁହେଁ। ଗୋଟେ ଗୋଟେ କମିଟି ଦୁଇ ଦୁଇ ଜଣ ରହିବେ, ବାକି ହେଲ୍ଥ କମିଟିରେ କାହିଁ କଂଗ୍ରେସ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।